ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଗତକାଲି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ନାମାଙ୍କନ ଭରିଥିବା ବେଳେ ଆଜି ବିରୋଧୀ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି_ସୁଦର୍ଶନ ରେଡ୍ଡୀ ପ୍ରାର୍ଥୀପତ୍ର ଦାଖଲ କରିବେ। ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ହେବ। ସେହିଦିନ ମତଗଣନା ମଧ୍ୟ କରାଯିବ। ତେବେ ସଂଖ୍ୟା ଗଣିତ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ଏକ ପ୍ରକାର ସ୍ପଷ୍ଟ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଏବଂ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି_ସୁଦର୍ଶନ ରେଡ୍ଡୀ ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି ବୋଲି ଯାହା ସୂଚନା ରହୁଛି। ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ହେବ। ସେହିଦିନ ମତଗଣନା ମଧ୍ୟ କରାଯିବ। ତେବେ ସଂଖ୍ୟା ଦୃଷ୍ଟିରୁ ବା ସଂଖ୍ୟାର ଯେଉଁ ଗଣିତ ରହିଛି ସେ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ, ସେ ନିର୍ବାଚନ ଜିତିବା ଏକ ପ୍ରକାର ସ୍ପଷ୍ଟ ରହିଛି, କାହିଁକିନା ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି ରହିଛି ଏବଂ ଇଣ୍ଡିଆ ମେଣ୍ଟ କିନ୍ତୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ଅଛି। ଶବନମ ମଦନୀ ଚିଫ୍ ରିପୋର୍ଟର ଦିଲ୍ଲୀରୁ ଆମ ସହିତ ରହୁଛନ୍ତି। ଶବନମ, ଆଉ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ତାମିଲ ଭର୍ସେସ୍ ତେଲୁଗୁର ଯୁଦ୍ଧ, ସାଉଥ ଭର୍ସେସ୍ ସାଉଥର ଇଏ ହେଉଛି ଲଢ଼େଇ ଏବଂ ଆଇଡିଓଲୋଜିକାଲ ଲଢ଼େଇ ମଧ୍ୟ ୟାକୁ କୁହାଯାଉଛି। ସେପଟେ ଯଦି ଆଜି ଆପଣ ସକାଳୁ ଗୃହର କାର୍ଯ୍ୟ ଦେଖିବେ, ତାହେଲେ ଲୋକସଭାକୁ ଏବଂ ରାଜ୍ୟସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି। ଆରମ୍ଭରୁ ହିଁ ଲୋକସଭା ରାଜ୍ୟସଭାରେ କାର୍ଯ୍ୟ ହୋଇପାରିଲା ନାହିଁ। ଗତକାଲି ଯେଉଁଭଳି ଭାବେ ବିଲ୍ ଆସିଲା, ତିନୋଟି ବିଲ୍, ତାକୁ ନେଇକି ହୋହଲ୍ଲା ଦେଖିବାକୁ ମିଳିଥିଲା। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିକି ପହଞ୍ଚି ସାରିଥିଲେ 11ଟା ପୂର୍ବରୁ। ତାଙ୍କ ସହିତ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ ବି_ସୁଦର୍ଶନ ରେଡ୍ଡୀ, ସେ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ସେ ମିଡିଆ ସହିତ କଥା ହେଇକି କହିଛନ୍ତି, ଇଏ ଗୋଟେ ଆଇଡିଓଲୋଜିକାଲ ଲଢ଼େଇ, ଯେମିତି ମୁଁ ଆଗରୁ କହିଥିଲି, ଏବଂ ଇଏ ନମ୍ବର ଯଦିଓ ନମ୍ବର ଗଣିତରେ ଯଦିଓ ଆମେ ପଛରେ ଅଛୁ, କିନ୍ତୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଠାରେ ମୁଁ ସଫଳ ହେବି। ଏବଂ ପ୍ରଥମେ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମାଲ୍ୟାର୍ପଣ କରିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ ଏବଂ ତାପରେ ସଂସଦ ପରିସରକୁ ଆସିଛନ୍ତି ଏବଂ ଆଜି ନାମାଙ୍କନ ପତ୍ର ସେ ଦାଖଲ କରିବେ। ତାକୁ ନେଇକି ଇଣ୍ଡିଆ ଗଠବନ୍ଧନର ଯେତିକି ସବୁ ସାଂସଦ ରହିଛନ୍ତି ଏବଂ 20 ଜଣ ପ୍ରସ୍ତାବକ, 20 ଜଣ ସମର୍ଥକଙ୍କ ସହିତ ସେ ଆଜି ଆସିକି ପହଞ୍ଚିଛନ୍ତି ଏବଂ କିଛି ସମୟରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ଆଜି ହେଉଛି ସଂସଦର ଶେଷ ଦିନ ଏବଂ ୟା ସହିତ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି। ଆମେ ଦେଖିଛେ ଯେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିର ସହଯୋଗ ପାଇଁ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କୁ ଦିଲ୍ଲୀ ଆସିବାକୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ସେପଟେ ଭକ୍ତ ଦାସ ମଧ୍ୟ କଥା ହେଇଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର କଥା ହେବେ ବୋଲି ସୂଚନା ମିଳୁଛି। ଏବଂ ବିଜେଡି କ'ଣ ଆଭିମୁଖ୍ୟ ରଖୁଛି ତାହା ସମୟ କହିବ, 9 ତାରିଖରେ ହିଁ ଜଣାପଡ଼ିବ। କାରଣ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେହି ହିସାବରେ ବିଜେପିର ରାଜ୍ୟସଭା ସାଂସଦମାନେ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ଯେହେତୁ ତାମିଲ ଭର୍ସେସ୍ ତେଲୁଗୁର ଲଢ଼େଇ ବୋଲି କୁହାଯାଉଛି ଏବଂ ଦୁଇ ଜଣ ଯାକ ସାଉଥ ଷ୍ଟେଟ୍ରୁ ଆସୁଛନ୍ତି, ରାଧାକୃଷ୍ଣନ, ସିପି ରାଧାକୃଷ୍ଣନ ଗତକାଲି ନମିନେସନ ଫାଇଲ୍ କରିଥିଲେ, ଆଜି ସୁଦର୍ଶନ ରେଡ୍ଡୀ ଫାଇଲ୍ କରିବେ। ଏଭଳି ସ୍ତରରେ ସେପ୍ଟେମ୍ବର 9ରେ ନିର୍ବାଚନ ହେବ। ସେପ୍ଟେମ୍ବର 9 ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ ଭୋଟିଂ ପରେ ହିଁ ଇମିଡିଏଟଲି ଫଳାଫଳ ମଧ୍ୟ ଘୋଷଣା କରାଯିବ। ଯଦି ଆମେ ନମ୍ବର କଥା କହିବା, ତାହେଲେ ନମ୍ବର ଗୋଟେ ପ୍ରକାର ସ୍ପଷ୍ଟ ଯେ ବହୁମତ କାହାକୁ ମିଳୁଛି ଏବଂ 392ର ଯେଉଁ ଡିଜିଟ୍ ରହିଛି ସେ ଡିଜିଟ୍ କାହା ପାଖକୁ ଯାଉଛି ତାହା ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି। କିନ୍ତୁ ଯେହେତୁ ଲୋକତନ୍ତ୍ର ରହିଛି, ଏ ଲୋକତନ୍ତ୍ରରେ ନିର୍ବାଚନ ଗୋଟେ ପ୍ରତୀକ ଏବଂ ଗୋଟେ ଔପଚାରିକ ନିର୍ବାଚନ ବର୍ତ୍ତମାନ ଚାଲିଛି। ଯଦିଓ ଏନଡିଏ ପକ୍ଷରୁ ଇଣ୍ଡିଆ ବ୍ଲକ ପକ୍ଷରୁ କୁହାଯାଉଛି ଯେ ଆମେ ପଜିଟିଭ ଅଛୁ ଯେ ଆମେ ଜିତିବୁ, ଯେହେତୁ ଏଇ ନିର୍ବାଚନରେ କୌଣସି ହ୍ୱିପ୍ ଜାରି କରାଯାଇ ନଥାଏ, ତେଣୁକରି ହୁଏତ କ୍ରସ୍ ଭୋଟିଂର ଆଶଙ୍କା ରହିଛି, ହୁଏତ କ୍ରସ୍ ଭୋଟିଂ ନ ହୋଇପାରେ। କିନ୍ତୁ ଯଦି ବି କ୍ରସ୍ ଭୋଟିଂ ହେଉଛି ତାହେଲେ କେତେ ସଂଖ୍ୟା ରହୁଛି, କ'ଣ ଇଏ ବିଜେପିର ବା ଏନଡିଏର ଯେଉଁ ବର୍ତ୍ତମାନର ଯେଉଁ ବହୁମତ ରହିଛି ତାକୁ କ'ଣ ଇଏ କ୍ରସ୍ କରିବ କି? ତ ଏଇଟା ଗୋଟେ ଅସମ୍ଭବ କଥା ଲାଗୁଛି। କିନ୍ତୁ ଯେହେତୁ ଗୋଟେ ଲଢ଼େଇ ହେଉଛି, ନିର୍ବାଚନ ରହୁଛି, ସମସ୍ତେ ପ୍ରଚାରରେ ଲାଗିଛନ୍ତି। ଆଜି ଶେଷ ଦିନ, ଆଜି ପରଠୁ ଫୋନ୍ ମାଧ୍ୟମରେ ସମସ୍ତେ ଆଲୋଚନା କରିବେ, କଥା ହେବେ, ସମସ୍ତ ସାଂସଦଙ୍କୁ ଫୋନ୍ ଯିବ ଏବଂ ସମର୍ଥନ କରିବା ପାଇଁ ଦୁଇ ପକ୍ଷ ଇଣ୍ଡିଆ ଏବଂ ଏନଡିଏ ବ୍ଲକ ତରଫରୁ ଜୋର ଦିଆଯିବ ଏବଂ ଏଇ ଯୁଦ୍ଧର ପରିଣାମ ସେପ୍ଟେମ୍ବର 9 ତାରିଖ 6ଟା ପାଖାପାଖି ଆମକୁ ସ୍ପଷ୍ଟ ହେଇଯିବ ଯେ କିଏ ଉପରାଷ୍ଟ୍ରପତି।
ବିଲକୁଲ ନିର୍ଯାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଯାହା କହୁଛନ୍ତି, କଡ଼ା ଟକ୍କର ଦେବା ପାଇଁ ଏନ୍ଡିଏକୁ ଇଣ୍ଡି ମେଣ୍ଟ ବର୍ତ୍ତମାନ ପୁରା ପ୍ରୟାସରେ ରହିଛି ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଯିଏ ରହିଛନ୍ତି ଆଜି ସେ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ଭରିବେ, ଯାହା ସୂଚନା ଆମକୁ ତାଜା ସୂଚନା ଦେଉଥିଲେ ଶବନମ ମଦନୀ, ଚିଫ୍ ରିପୋର୍ଟର ଦିଲ୍ଲୀରୁ।